Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଫାଇନାନ୍ସ କମିଶନ ବିଷୟରେ ଡିସ୍କସନ୍ କରିବା। ଏ ଯେଉଁ ଫାଇନାନ୍ସ କମିଶନ, Article 280 of Indian Constitution, Article 280 of Indian Constitution talks about Finance Commission or Financial Commission. ଏ ଯେଉଁ ଫାଇନାନ୍ସ କମିଶନ, ଆପଣଙ୍କୁ କହିବାକୁ ଚାହୁଁଛି, ଏ ଫାଇନାନ୍ସ କମିଶନର କାମ କ'ଣ, କେତେ ଜଣ ମେମ୍ବର ଥାଆନ୍ତି, କିଏ ଆପଏଣ୍ଟମେଣ୍ଟ ଦିଅନ୍ତି, ଏ ବିଷୟରେ ଜାଣିବାର ଅଛି। Very small chapter, so try to focus on that. କଥା ହେଉଛି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଫାଇନାନ୍ସ କମିଶନ, ୟାର ଚେୟାରମ୍ୟାନ୍ ଜଣେ ଏବଂ ଚାରି ଜଣ ମେମ୍ବର ଥାଆନ୍ତି ଆଉ ଆପଏଣ୍ଟମେଣ୍ଟ ନର୍ମାଲି ପ୍ରେସିଡେଣ୍ଟ ଦିଅନ୍ତି। ତ କଥା ହେଉଛି କ'ଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ଚେୟାରମ୍ୟାନ୍, ଆକ୍ଚୁଆଲି ଚେୟାର ପର୍ସନ ହେଇଥିଲେ ଭଲ ହେଇଥାନ୍ତା, କାରଣ ୱିମେନ୍ ବି ହେଇପାରିବେ ନା। ତ ଯାହା ହଉ, ରହିଯାଇଛି ତ ରହିଯାଇଛି ଚେୟାରମ୍ୟାନ୍। ତ ଚେୟାରମ୍ୟାନ୍ ମାନେ ଆପଣ ଜାଣନ୍ତୁ, ମେଟେରିଆଲ ଡାଇରେକ୍ଟ ଲେଖା ହେଇଛି, ଆପଣ ଦେଖିବେ, judge of a High Court। Judge of a High Court ମାନେ କ୍ୱାଲିଫିକେସନ ଏଇ ଲେଭେଲ ହେବା ଦରକାର। Judge of a High Court, judge of a High Court କିମ୍ବା distinguished jurist, distinguished jurist, actually distinguished jurist ନୁହଁ, ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ ବେଟର ହବ। ସେଟା ଯୋଉ ଅଛି, ମାନେ ଡିଷ୍ଟିଂଗୁଇସ୍ଡ ଫାଇନାନ୍ସିଆଲ ଏକ୍ସପର୍ଟ, ଫାଇନାନ୍ସିଆଲ ଏକ୍ସପର୍ଟ ହେଇଥିବା ଦରକାର, ମାନେ ଦୀର୍ଘ ସମୟ ଧରି ଯାହାର ଅନୁଭୂତି ଥିବ ଫାଇନାନ୍ସ ମ୍ୟାଟରରେ ଏବଂ ଜଜ୍ ବି ହାଇକୋର୍ଟର ହେଇଥିବା ଦରକାର। ଏଇ କ୍ୱାଲିଫିକେସନ ଥିଲେ ହିଁ ଜଣେ ଫାଇନାନ୍ସ କମିଶନର ଚେୟାରପର୍ସନ ବା ଚେୟାରମ୍ୟାନ ହେଇପାରିବ। ତା ସହିତ ଅଦର ଫିଲ୍ଡ ଯୋଉ ଅଛି ଏକ୍ସପିରିଏନ୍ସ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଥିବ, ଫାଇନାନ୍ସ ଏକ୍ସପିରିଏନ୍ସ ଥିବ। ଆଉ ଚାରି ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବେ କିଏ? President of India. President of India will give appointment. ଏତିକି କଥା ଆପଣ ବୁଝିବାର ଅଛି। ଆଉ ଗୋଟେ କଥା ହଉଛି, ଇଏ ଗୋଟେ quasi judicial body. Quasi judicial body ମାନେ ଏମିତି ଜୁଡିସିଆଲ ପାୱାର କିଛି ଅଛି, ଆଡମିନିଷ୍ଟ୍ରେସନ ମାନେ ଆଡମିନିଷ୍ଟ୍ରେଟିଭ ପ୍ଲସ୍ ଜୁଡିସିଆଲ ଦିଟାକ ମିକ୍ସ ଅଛି। ବୁଝିପାରୁଛନ୍ତି ତ? ନେକ୍ସଟ ପଏଣ୍ଟ ଆମକୁ ଜାଣିବାର ଅଛି ଏବେ, ୟାର ଫଙ୍କସନ କ'ଣ? ଦେଖ, ଫାଇନାନ୍ସ କମିଶନ ମାନେ ଫଙ୍କସନ ତ ଓବିୟସଲି ଜଣା ପଡୁଛି, ଫାଇନାନ୍ସ ରିଲେଟେଡ ହେଇଥିବ, ଟ୍ୟାକ୍ସ ରିଲେଟେଡ ହେଇଥିବ। ପ୍ରଥମ ପଏଣ୍ଟ ଆପଣ ମନେ ରଖିବେ, distribution of net proceeds of taxes between center and state. Center state ଭିତରେ ଯୋଉ ଟ୍ୟାକ୍ସ ପ୍ରୋସିଡ୍ସ ଅଛି, ତାର ମାନେ କାମ କରିବ। ତା ସହିତ ଆଲୋକେସନ, ମାନେ ଏଠି ବି ଯୋଡ଼ି ପାରିବେ, allocation of shares, allocation of shares of proceeds between center and state, between center and state. Center state ଭିତରେ ଟ୍ୟାକ୍ସ ପ୍ରୋସିଡ୍ସ ଯୋଉ ନେଟ୍ ବାହାରିବ, ତାକୁ ସେୟାର କରିପାରିବେ। ତା ସହିତ ଆଲୋକେସନ ଅଫ ସେୟାର୍ସ ମଧ୍ୟ ସେଣ୍ଟର ଷ୍ଟେଟ୍ ଭିତରେ ସେୟାର କରିବେ। ଆଉ କ'ଣ କାମ? ମାନେ ଏମିତିଆ ପ୍ରିନ୍ସିପଲ ବନେଇବେ ଯୋଉଟା କି ମାନେ principle that should govern the grants in aid to state by center. Center ଯୋଉ ଗ୍ରାଣ୍ଟସ୍ ଦଉଛି ଷ୍ଟେଟକୁ, ତାର ଗୋଟେ ପ୍ରିନ୍ସିପଲ ବନେଇବ, କେମିତି ଏକ୍ସପେଣ୍ଡିଚର ହବ, କେମିତି ଖର୍ଚ୍ଚ ହଉଛି, ଏଇ ଟାଇପରେ ଗାଇଡେନ୍ସ ପାଇଁ ଗୋଟେ ପ୍ରିନ୍ସିପଲ ବନେଇବ ଫାଇନାନ୍ସ କମିଶନ। ତାପର ପଏଣ୍ଟ ହେଉଛି, any financial matter sought by the President will be done by the Finance Commission. ଫାଇନାନ୍ସ କମିଶନକୁ president କୌଣସି ପ୍ରକାର ଯଦି ଫାଇନାନ୍ସିଆଲ କାମ ଦିଅନ୍ତି, ଏନି ଟାଇପ୍ ଅଫ୍ ସେ ଫିଲ୍ କରିବେ, ତାହେଲେ ତାକୁ ମଧ୍ୟ ଫାଇନାନ୍ସ କମିଶନ କ'ଣ କରିବେ? ଦାୟିତ୍ୱର ସହିତ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ହେଲା ମେଜର୍ସ ଟୁ ଅଗମେଣ୍ଟ। କିଛି ଟେକ୍ନିକ୍ସ ବା କିଛି ଉପାୟ ବତେଇବେ ଫାଇନାନ୍ସ କମିଶନ, ଯେମିତି ଷ୍ଟେଟର ଯୋଉ consolidated fund of state, consolidated fund of ଷ୍ଟେଟର ଯେମିତି ଅଗମେଣ୍ଟ ହେଇପାରିବ ବା ବୃଦ୍ଧି ହେଇପାରିବ, ମାନେ ଧନରାଶି ବୃଦ୍ଧି ହେଇପାରିବ, ଡେଭଲପମେଣ୍ଟ ପାଇଁ ଦରକାର ଆସିବ। ଏତିକି ଆକ୍ଚୁଆଲି କଥା ଆପଣ ଫାଇନାନ୍ସ କମିଶନ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ଟିକେ ଦେଖିଦେବେ। ଆଉ ଏଇଟା ପ୍ରତି 5 ବର୍ଷ ଥରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ମାନେ ସେଟଅପ୍ କରନ୍ତି। ଏଠି ଦୁଇଟା ଆର୍ଟିକଲ ମନେ ରଖିବାର ଅଛି। ଗୋଟେ ଆର୍ଟିକଲ ହେଉଛି 281, ଯୋଉଟାକି ଫାଇନାନ୍ସ କମିଶନ 280, 280, 281 ଗୋଟେ ଅଛି ଆର୍ଟିକଲ। ଦୁଇଟା ଆର୍ଟିକଲ ପୁରା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଦୁଇଟା ଇମ୍ପୋର୍ଟାଣ୍ଟ କାହିଁକି? ଗୋଟେ ହେଉଛି 280, ଯୋଉଟାକି ଫାଇନାନ୍ସ କମିଶନ, ଆଉ ଗୋଟେ ହେଉଛି ରେକମେଣ୍ଡେସନ ବା ରିପୋର୍ଟ। ହଁ, ରେକମେଣ୍ଡେସନ୍ସ ଅଫ୍ ଫାଇନାନ୍ସ କମିଶନ ଯାଉଛି 281ରେ। ଦୁଇଟା ଆର୍ଟିକଲ ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ କହୁଛି, ଆର୍ଟିକଲ 280 ହେଉଛି ଫାଇନାନ୍ସ କମିଶନ, ଆର୍ଟିକଲ 281 ହେଉଛି ରେକମେଣ୍ଡେସନ୍ସ ଅଫ୍ ଫାଇନାନ୍ସ କମିସନ। ଏତିକି ମନେ ରଖିବାର ଅଛି, ବେଶୀ କିଛି ନାହିଁ, ଛୋଟିଆ ଚାପ୍ଟରଟି, ବୁଝିପାରୁଛି। ତେଣୁ ପ୍ରିଲିମ୍ସରେ ପ୍ରାୟ ସମୟ କ୍ୱେଶ୍ଚନ୍ ପଚାରୁଛି, ତେଣୁ ଆପଣମାନେ ତାକୁ ଭଲ ଟିକେ ଧ୍ୟାନ ଦେବେ। Thank you very much, love you guys.